ପୂର୍ବତନ ସମ୍ପାଦକ।
ॐ ଦୀପଂ ଜ୍ୟୋତି ପରଜ୍ୟୋତି ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପଂ ଦୀପଜ୍ୟୋତି ନମସ୍ତୁତେ। ଶୁଭଂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦ ଯଶୋବତୀ ଜନଦେଚ୍ୟై ଶଙ୍ଖं ଦଦ୍ମो ପ୍ରତାପବାନ୍। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ଭକ୍ତତଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତି ଶାନ୍ତି ଶାନ୍ତି।
ଶିକ୍ଷକ ଭାଇ ଭଉଣୀଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ। ଆଜିର ସଭାରେ ଉପସ୍ଥିତ ବରେଣ୍ୟ ସଭାପତି ମହୋଦୟ କୃଷ୍ଣଶଙ୍କର ସାର୍, ବରିଷ୍ଠ ଶିକ୍ଷକ ଏବଂ ଏ ସମନ୍ୱୟ କମିଟିକୁ ବା ସିମୁଳିଆର ଶିକ୍ଷକ ଜଗତକୁ ଆଗେଇ ନେଇଥିବା ଜଣେ ସାଧାରଣ ମଣିଷ, ସେ ହେଉଛନ୍ତି ଆମର କୃଷ୍ଣ ସାର୍। ଉପସ୍ଥିତ ଅଛନ୍ତି ଗଜେନ୍ଦ୍ର ସାର୍ଙ୍କୁ ଜାଣିଥିବେ। ଉପସ୍ଥିତ ଅଛନ୍ତି ସମନ୍ୱୟର ସେକ୍ରେଟାରୀ ସମ୍ପାଦକ ମହୋଦୟ ଶରତ ସାର୍, ରମାକାନ୍ତ ସାର୍, ପଣ୍ଡା ସାର୍, ଗୌରାଙ୍ଗ ସାର୍, ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି। ଏବଂ ଆଜି ଯେଉଁ ଏ ସିମୁଳିଆ
ମଞ୍ଚାସୀନ ସଭାପତି ମହୋଦୟ, ସମନ୍ୱୟର ସମସ୍ତ କର୍ମକର୍ତ୍ତା ତଥା ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆକ୍ଚୁଆଲି ଆଜି ଖୁସି ଲାଗୁଛି ଯେ ଆମେ ଆଜି ଏତେ ସଂଖ୍ୟାରେ ଏଠି ପହଞ୍ଚିଛନ୍ତି। ରିଜଲ୍ୟୁସନ ଖାତା ବୋଧେ ଆପଣ ଯେତିକି ଯାଇଥିବେ ଦେଖିଥିବେ ବୋଧେ, ରିଜଲ୍ୟୁସନରେ ପ୍ରତ୍ୟେକ ରିଜଲ୍ୟୁସନରେ ମୁଁ ଦେଖୁଥିଲି ବୋଧେ 6 ଜଣ, 8 ଜଣ, 15 ଜଣ ମ୍ୟାକ୍ସିମମ୍ ଏତିକି। କିନ୍ତୁ ଆଜି ଯାଉ ଏତେ ସଂଖ୍ୟାରେ ଏଠି ପହଞ୍ଚିଛନ୍ତି, ମୁଁ ସେଇ ପାଇଁ ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ମୋ ତରଫରୁ। ଯେ ସମନ୍ୱୟ କହିଲେ କ'ଣ ବୁଝାଯାଏ, ଏ କଥା ଆପଣମାନେ ବୋଧେ ଠିକ ଭାବରେ ହୃଦବୋଧ କରିଛନ୍ତି, ଯୋଉଥିପାଇଁ କି ଆଜି ଏଠି ଉପସ୍ଥିତ ହେଇଛନ୍ତି। ସବୁ ସାର୍ମାନେ ବି କହିଲେ, ସମନ୍ୱୟର ଯେତେ କର୍ମକର୍ତ୍ତା ଆମର ପୂଜ୍ୟ ସାର୍ମାନେ ଅଛନ୍ତି, ଯେଉଁମାନେ କି ସମନ୍ୱୟ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ଥିଲେ। ବୋଧେ ସାର୍ମାନେ ଟିକେ କହିବାକୁ ଭୁଲିଗଲେ, ମୁଁ ତାକୁ ଟିକେ ବୋଧେ ରିକଲ୍ କରିଦିଏ। ଯେତେବେଳେ 2012 ମସିହାରେ ଏ ସମନ୍ୱୟର କଥା ଉଠିଲା, ଯେତେବେଳେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ଅଲ ଓଡ଼ିଶାରେ ଯେତେବେଳେ ଅତ୍ୟାଚାର ଚାଲିଥିଲା, ସେତେବେଳେ ମୋର ଜଣେ ସିଟିମେଟ୍, ଯିଏକି ସୋରରେ ସମନ୍ୱୟ ସଂଘରେ ଅଛନ୍ତି, ରମାକାନ୍ତ ମହାନ୍ତି, ଆପଣ ତାକୁ ଜାଣିଥିବେ, ସେ ମୋ ସାଙ୍ଗରେ ସିଟି କରୁଥିଲେ। ସେ ବି ମତେ କହିଲେ, "ଦେବ, ତମେ କାହିଁ ଚୁପଚାପ ବସିଛ? ସିଟି ସ୍କୁଲରେ ଆମେ ତ ବିରୋଧ କରୁଥିଲେ, ତୁ କାହିଁ ଆଜି ଚୁପକି ବସିଛୁ?" ମୁଁ କହିଲି, "ଭାଇ, ମୁଁ ଯୋଉଠି ଅଛି, ମୋର ଜଣେ ବରିଷ୍ଠ ଶିକ୍ଷକ ଅଛନ୍ତି ଅନନ୍ତ ସାର୍, ଆଉ ତାଙ୍କର ସମସାମୟିକ ଯେଉଁମାନେ ଅଛନ୍ତି, ସେମାନେ ମୋର ମାନେ ବାପା ମୋ ସଦୃଶ, ତେଣୁ ତାଙ୍କୁ ଓଭରଟେକ୍ ଯିବା ଭଳିଆ କ୍ଷମତା ମୋ ପାଖରେ ନାହିଁ, ତଥାପି ମୁଁ ଚେଷ୍ଟା କରିବି।" ଯାହା ହଉ, ତାପରେ ସମନ୍ୱୟ କେମିତି ଆମର ଆରମ୍ଭ ହବ ସେ ବାବଦରେ ପ୍ରଥମେ ଆମେ ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ 7-8 ଜଣ ଖଣ୍ଡେ ପ୍ରଥମେ ବସିଥିଲୁ। ଗଜେନ୍ଦ୍ର ସାର୍ ଥିଲେ, ଅନନ୍ତ ସାର୍ ଥିଲେ, ଆଉ ଆମ ସଂଘର କିଛି କର୍ମକର୍ତ୍ତା ଥିଲେ। ଏବଂ ସେତେବେଳେ ଆରମ୍ଭ ହେଲା ଯେ ଆମେ କେମିତି ପ୍ରଥମେ ଗୋଟେ ବୈଠକ କରିବା ଏବଂ ଟିଚରମାନଙ୍କୁ ଡାକିବା, ଏ କଥା ଆରମ୍ଭ ହେଲା। ତାପରେ ମେସେଜ କଲା ସବୁ ସ୍କୁଲର ପ୍ରଧାନ ଶିକ୍ଷକ, ଯଦି ଆବଶ୍ୟକ ପଡ଼େ ସ୍ୱରରୁ ସବୁ ଟିଚର ମାନେ ମଧ୍ୟ ଏଠିକି ଆସିବେ, ତେଣୁ ଆପଣ ସାର୍ ପ୍ରସ୍ତୁତ ହୁଅନ୍ତୁ।
ପାଣି ଟିକେ ଆଣିଦେ।
ସେଠୁ ସାର୍ ଯାହା ବହୁତ ଡରିକି ମାନେ କ'ଣ କରିବେ ନ କରିବେ ଭିତରେ।